ପାଠକଗଣ, ତୁମମାନଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଇତିହାସ ଚାପ୍ଟରର 3 ମାର୍କିଆ କୋଶ୍ଚିନ୍ ଯେଉଁ ଅତି ସମ୍ଭାବ୍ୟ ପ୍ରଶ୍ନୋତ୍ତର ଗୁଡ଼ିକ ଦିଆଯାଉଛି, ତାକୁ ତୁମେ ଧ୍ୟାନ ଦେଇକି ଆରମ୍ଭରୁ ଶେଷ ଯାଏ ଶୁଣ। ପ୍ରଥମ ପ୍ରଶ୍ନ ହେଲା, ଇତିହାସ ତୁଲ୍ୟ ଦ୍ୱିତୀୟ ଶିକ୍ଷକ କଦାପି ଦୃଷ୍ଟ ହେବ ନାହିଁ, ଅର୍ଥାତ୍ ଦେଖାଯିବ ନାହିଁ ବୋଲି ପ୍ରାବନ୍ଧିକ ବିଶ୍ୱନାଥ କର କାହିଁକି କହିଛନ୍ତି? ଆନ୍ସର ଲେଖିଲା ବେଳେ ବିଷୟକୁ ଏବଂ ଲେଖକଙ୍କୁ ନାଁକୁ ଆଦୌ ଭୁଲିବ ନାହିଁ, ନିଶ୍ଚୟ ଲେଖିବ। ଇତିହାସ ପାଠ ଦ୍ୱାରା ସକଳ ପ୍ରକାର ଅବିଶ୍ୱାସ ତିରୋହିତ ହୁଏ, ଅର୍ଥାତ୍ ଦୂର ହୁଏ। ଇତିହାସକୁ ପଢ଼ିବା ଦ୍ୱାରା ସବୁ ଅବିଶ୍ୱାସ ପୁରା ସମ୍ପୂର୍ଣ୍ଣ ଦୂର ହେଇଯାଏ। ଅବିଶ୍ୱାସ କେମିତି ଥାଏ ନା, ମାନେ ଆମମାନଙ୍କର ଛୋଟ ଅବସ୍ଥାରେ ଯେତେବେଳେ ବିଦ୍ୟାଳୟକୁ ପ୍ରଥମ କରି ପାଦ ଦେଇଛନ୍ତି, ସେତିକି ବେଳେ ଆମର ଗୁରୁଜୀ ବା ଘରେ ଆମର ଗୁରୁ ଗୁରୁଜନ ବହୁତ ଦେଶ ସ୍ୱାଧୀନତା ବିଷୟରେ ବହୁତ କଥା ଆମକୁ କହିଛନ୍ତି, ଆମେ ସବୁ ଶୁଣିଥିଲେ। ତାକୁ ଶୁଣିବା କଥାଟାକୁ ବିଶ୍ୱାସ ଆମେ କେମିତି କଲେ ନା, ଯେତେବେଳେ ବୟସ ହେଲା, ଆମେ ସିଲାବସ୍ ଅନୁସାରେ ଆମେ ପଢ଼ିଲେ, ସେଥିରେ ସେ ପଢ଼ିବା ବେଳକୁ ଆମେ ଜାଣିଲେ ଇତିହାସ ପାଠ ଦ୍ୱାରା ଆମର ପୂର୍ବ କଥା ଗୁଡ଼ିକ, ଗୁରୁଙ୍କ କଥା ଗୁଡ଼ିକ ସମ୍ପୂର୍ଣ୍ଣ ଠିକ୍, ତାମାନେ ବିଶ୍ୱାସ ଆସିଗଲା। ତେବେ ଏଇଥିରୁ ଆମର ଅବିଶ୍ୱାସ ଦୂର ହୁଏ ଇତିହାସ ପଢ଼ିଲେ ଏବଂ ଆମର ଦୃଷ୍ଟି ମଧ୍ୟ ଉଜ୍ଜଳ ହୁଏ। ସବୁଠାରେ ସତ୍ୟର ହିଁ ଜୟ ହୁଏ। ଏଇଟା ଆମର ସୃଷ୍ଟି ଆରମ୍ଭରୁ ବେଦ ମଧ୍ୟ ପ୍ରମାଣ କରି ଆସିଛନ୍ତି। ସତ୍ୟର ଜୟ, ମଙ୍ଗଳର ଜୟ ହୁଏ ଏବଂ ପୁଣ୍ୟର ମଧ୍ୟ ଜୟ ହୁଏ। ଏହାକୁ ପୁଣ୍ୟ, ଯିଏ ପୁଣ୍ୟବାନ ବ୍ୟକ୍ତି, ସେ ତାଙ୍କର ଜୟ ମଧ୍ୟ ସେ ଲାଭ କରନ୍ତି। ଏହାକୁ ପ୍ରତ୍ୟକ୍ଷ କରି ଆମର ମାନେ ଦେଖିଛନ୍ତି, ଇତିହାସର କିମ୍ବଦନ୍ତୀକୁ ଦେଖିଲେ ଆମେ ସବୁଗୁଡ଼ାକ ଜାଣିପାରିବା। ତେବେ ଆମର ପ୍ରାଣ କ'ଣ ହୁଏ ନା, ଆଶା ଏବଂ ବିଶ୍ୱାସରେ ପୁଲକିତ ହୁଏ। ପୁଲକିତ ମାନେ ଚକିତ ହେଇଯାଏ, ସତରେ ଆମେ ଯାହା ଅବିଶ୍ୱାସ କରୁଥିଲୁ ତାହା ସମ୍ପୂର୍ଣ୍ଣ ଭୁଲ। ଆମେ ଅବିଶ୍ୱାସ କରିବାଟା ଆମର ଭୁଲ। ଆମେ ଦେଖିଲେ, ଜାଣିଲେ ପ୍ରତ୍ୟକ୍ଷ ଭାବରେ, ତେଣୁ ଏଇଟା ହିଁ ସମ୍ପୂର୍ଣ୍ଣ ମାନେ ବିଶ୍ୱାସଯୋଗ୍ୟ କଥା। ବାସ୍ତବିକ ଉପଯୁକ୍ତ ଭାବରେ ପାଠ କରିବାକୁ ଶିକ୍ଷା କଲେ ଇତିହାସ ଭଳି ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦୃଷ୍ଟ ହେବ ନାହିଁ, ଅର୍ଥାତ୍ ଦେଖାଯିବ ନାହିଁ। 2 ନମ୍ବର ପ୍ରଶ୍ନ, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୁଏ? ବ୍ୟକ୍ତି ଓ ସମାଜ ଜୀବନ, ଆମର ବ୍ୟକ୍ତି ସାଙ୍ଗରେ, ବ୍ୟକ୍ତି ହେଉଛି ଜଣ ଜଣକା କୌଣସି ବ୍ୟକ୍ତି ବିଶେଷ ଏବଂ ତାର ମାନେ ତଦନୁସାରେ ସମଷ୍ଟି, ବ୍ୟକ୍ତି, ବ୍ୟକ୍ତି, ବ୍ୟଷ୍ଟି ଆଉ ସମଷ୍ଟି। ବ୍ୟଷ୍ଟି ହେଲା ବ୍ୟକ୍ତି, ସମଷ୍ଟି ହେଲା ସମାଜ। ତେବେ ଏ ଉଭୟଙ୍କ ଭିତରେ ଜୀବନଟା କିଭଳି ଉନ୍ନତତର ଅବସ୍ଥାକୁ ଉଭୟଙ୍କର ପ୍ରାପ୍ତ ହୋଇଥାଏ? ନୀତ ହୁଏ ମାନେ ନିଆଯାଏ। ଏଠି ବିଷୟ ଏବଂ ଲେଖକ। ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ଆମର ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ଅର୍ଥାତ୍ ଆମେ ବ୍ୟକ୍ତିବିଶେଷ ଆମେ ମାନେ ବୟସ ଅନୁସାରେ ବହୁତ କିଛି ଅଭିଜ୍ଞତା ଲାଭ କରିପାରିଲେଣି। ବିଭିନ୍ନ ଘଟଣା ମାନେ ଦୁର୍ଘଟଣାକୁ ଆମେ କ୍ରସ୍ କରିକି ଅତିକ୍ରମ କରି ଆସିଛନ୍ତି, ବିଭିନ୍ନ ପରିବର୍ତ୍ତନ ମଧ୍ୟ ଦେଖୁଛନ୍ତି। ଏ ପରିବର୍ତ୍ତନ ଭିତରେ ଆମର ସାରାଂଶ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ। ସମାଜ ମଧ୍ୟ ସେପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ସମାଜ ମଧ୍ୟ ସେପରି କ'ଣ ହୁଏ ନା, ନାନା ଘଟଣା, ଆମ ସମାଜରେ ବିଭିନ୍ନ ଘଟଣା ଘଟୁଛି ଏବଂ ବିଭିନ୍ନ ପରିବର୍ତ୍ତନ ମଧ୍ୟ ଆସୁଛି, ଏଇଭଳି ଉନ୍ନତତର ଅବସ୍ଥାକୁ ପ୍ରାପ୍ତ ହୁଏ। ଏପରି ଭାବରେ ବ୍ୟକ୍ତି ତଥା ସମାଜର ଉନ୍ନତତର ଅବସ୍ଥାକୁ ଉଭୟ ଯିବାର ପନ୍ଥା ହେଉଛି ସମାନ। ନିଶ୍ଚିତ ବ୍ୟକ୍ତି ଯେମିତି ଘଟଣା, ଦୁର୍ଘଟଣା ବା ପରିବର୍ତ୍ତନ ଦେଇକି ଜୀବନଟା ବିତଉଛି, ସମାଜ ମଧ୍ୟ ସେଇଭଳି। 3 ନମ୍ବର କୋଶ୍ଚିନ୍, ଏକ ଶ୍ରେଣୀର ମନୁଷ୍ୟ କ'ଣ କରନ୍ତି ଓ କ'ଣ କରନ୍ତି ନାହିଁ? ଏକ ଶ୍ରେଣୀର ମନୁଷ୍ୟ, ବିଷୟ ଲେଖକ ପରେ ସାଧାରଣତଃ ଦୁଇ ପ୍ରକାର ଶ୍ରେଣୀର ମନୁଷ୍ୟ ସମାଜରେ ଦେଖାଯାଆନ୍ତି। ମନୁଷ୍ୟ ବିଭିନ୍ନ ବସ୍ତୁକୁ ଦେଖେ ଏବଂ ଉପଭୋଗ କରେ ବା ସମ୍ଭୋଗ କରେ, ମାତ୍ର ସେ କୌଣସି ବସ୍ତୁର ତତ୍ତ୍ୱକୁ ନିରୂପଣ କରିବା ବିଷୟରେ କେବେ ହେଲେ ଚିନ୍ତା କରେ ନାହିଁ ବା ତାର ଚେଷ୍ଟା ତାଙ୍କର ଦେଖାଯାଏ ନାହିଁ। ଅର୍ଥାତ୍ କେଉଁ ବସ୍ତୁଟା ମାନେ ସେ କେମିତି ତାଙ୍କ ପାଖକୁ ହେଲା, ନିକଟସ୍ଥ ହେଲା, ନିକଟକୁ ଆସିବା, ନିକଟରେ ଆସି ପହଞ୍ଚିଲା ଏବଂ ଏ ବସ୍ତୁ କିଭଳି ମାତ୍ରାରେ ସଦ୍ବ୍ୟବହାର କରିହେବ, ଏ ବିଷୟ ଚିନ୍ତା ତାଙ୍କ ମନ ମଧ୍ୟରେ ସ୍ଥାନ ପାଇନଥାଏ। 4 ନମ୍ବର ପ୍ରଶ୍ନ ହେଉଛି, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ସମ୍ପର୍କରେ ପରିଚୟ ଦିଅ।
ବିଷୟ ଓ ଲେଖକ ଲେଖି ସାରିଲା ପରେ ଉତ୍ତରଟି ହେବ କ'ଣ? ଅପର ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀର ଲୋକ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଅଟନ୍ତି। ଯେଉଁ ପ୍ରଥମ ଶ୍ରେଣୀ କଥା 3 ନମ୍ବର କୋଶ୍ଚିନ୍ରେ ସରିଲା, ଦ୍ୱିତୀୟ ଶ୍ରେଣୀର କଥା ଆସିଲା 4 ନମ୍ବରରେ। ଚିନ୍ତାଶୀଳ ଏହି ଶ୍ରେଣୀର ଲୋକଙ୍କ ଦ୍ୱାରା ପୃଥିବୀର ବିଭିନ୍ନ ପ୍ରକାର ଉନ୍ନତି ସାଧିତ ହୁଏ। ଏଇମାନେ ଯେଉଁମାନେ ଚିନ୍ତା କରନ୍ତି ଗଭୀର ମାତ୍ରାରେ, ନିଜର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଅନୁଧ୍ୟାନ କରନ୍ତି, ତାପରେ କଥା କୁହନ୍ତି ଏବଂ କାର୍ଯ୍ୟ ତଦନୁସାରେ କରନ୍ତି, ସେମାନେ ହେଲେ ଦ୍ୱିତୀୟ ଶ୍ରେଣୀର ଲୋକ, ଯେଉଁମାନେ କି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ। ସେମାନଙ୍କ ଦ୍ୱାରା ପୃଥିବୀର ବହୁତ ପ୍ରକାର ଉନ୍ନତି ସାଧିତ ହୁଏ। ପ୍ରକୃତ ପକ୍ଷରେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ, ଏହାର ତତ୍ତ୍ୱ, ପ୍ରତ୍ୟେକ କଥାର ତତ୍ତ୍ୱକୁ ନିରୂପଣ କରିବା ବା ନିର୍ଦ୍ଧାରଣ କରିବାର ଯେଉଁ ପ୍ରୟାସ ଅର୍ଥ ଚେଷ୍ଟା ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଯେଉଁଟା ୟାର ଏଇ 4 ମାର୍କିଆ କୋଶ୍ଚିନ୍ଟାର 4 ନମ୍ବର କୋଶ୍ଚିନ୍ର 3 ମାର୍କ, 3 ମାର୍କିଆ କୋଶ୍ଚିନ୍ ଯେଉଁ 4 ନମ୍ବର ପଏଣ୍ଟ ମାନେ କୋଶ୍ଚିନ୍ଟା ତାର ଅର୍ କୋଶ୍ଚିନ୍ ହେଇପାରିବ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ତାପରେ 5 ନମ୍ବର କୋଶ୍ଚିନ୍, ପ୍ରକୃତିସ୍ଥ ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ରହେ ନାହିଁ? ପ୍ରକୃତିସ୍ଥ ମନୁଷ୍ୟ କ'ଣ ହୁଏ ନା କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ଜୀବନର ମୂଲ୍ୟ ରହେ ନାହିଁ? ବିଷୟ ଲେଖକ ପରେ ଏଠି ଆନ୍ସରକୁ ଦେଖିବା। ଚିନ୍ତାଶୀଳ ମନୁଷ୍ୟ ହିଁ ପ୍ରକୃତିସ୍ଥ ହୋଇପାରେ। ପ୍ରକୃତିସ୍ଥ ଅର୍ଥ କୁହାହେଲା ନିଜ ସ୍ୱଭାବରେ ସ୍ଥିର ରହିପାରେ। ପ୍ରକୃତିରେ ଯିଏ ସ୍ଥିର ସିଏ ହେଉଛି ପ୍ରକୃତିସ୍ଥ। ଏହି ପ୍ରକାର ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଏ ପ୍ରକାର ମନୁଷ୍ୟର ମନ ସବୁବେଳେ କିଛି ନା କିଛି କର୍ମ ତତ୍ପର ଥାଏ। ମନରେ ଯେଉଁ କାର୍ଯ୍ୟ ମାନେ କରିବା, ହାତରେ କରିବା ପୂର୍ବରୁ ସିଏ ମନ ଭିତରେ ସ୍ଥିର କରିଥାଏ, ଏଇଟା କଲେ ଠିକ୍ ହେବ କି ନାହିଁ। ତାପରେ ଅନନ୍ତ ପ୍ରକୃତି ସହିତ ତାର ନିତ୍ୟ ଯୋଗ। ସେଇ ବ୍ୟକ୍ତିବିଶେଷ ଅନନ୍ତ ପ୍ରକୃତି ଅର୍ଥାତ୍ ପରମେଶ୍ୱର, ତାଙ୍କ ସହିତ ତାର ସଦାସର୍ବଦା ଲକ୍ଷ୍ୟ ଥାଏ ବା ଯୋଗ ହେଇକି ରହିପାରେ ସିଏ। ସାଧାରଣ ବ୍ୟକ୍ତି ବା ପ୍ରଥମ ଶ୍ରେଣୀର ବ୍ୟକ୍ତିମାନେ କଦାପି ଅନନ୍ତ ପ୍ରକୃତିର ସତ୍ତାକୁ ମାନେ ଲାଭ କରିପାରନ୍ତିନି ବା ତାଙ୍କ ସହ ସଂଯୋଜିତ ହେଇପାରନ୍ତି ନାହିଁ। ସେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ। କିଏ? ଦ୍ୱିତୀୟ ଶ୍ରେଣୀ। ସେ କହିଲେ ଦ୍ୱିତୀୟ ଶ୍ରେଣୀ ବ୍ୟକ୍ତିର ଜୀବମାନେ ସେ ବର୍ତ୍ତମାନ ବଞ୍ଚିଛନ୍ତି, ହଁ, ବଞ୍ଚିଥିବା ଅବସ୍ଥାରେ ସାମ୍ପ୍ରତିକ ପରିସ୍ଥିତିରେ ସେ ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ସମ୍ବନ୍ଧ ତାର ରହିଛି, ରହିଥିଲା, ରହିବ। ଏଇ ଯେଉଁ ସମ୍ବନ୍ଧରୁ ସେଇ ବ୍ୟକ୍ତିବିଶେଷ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ମାନବ ଜୀବନର ମୂଲ୍ୟ କେତେବେଳେ ରହେ ନା ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତଙ୍କ ସହିତ ଘନିଷ୍ଠ ଭାବେ ସମ୍ବନ୍ଧ ରଖିଲେ ହିଁ ଜୀବନର ମୂଲ୍ୟ ରହେ। ତାପରେ 6 ନମ୍ବର କୋଶ୍ଚିନ୍, ବିଂଶ ଶତାବ୍ଦୀର ମାନବ ସମାଜର ଭିତ୍ତିଭୂମି କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେଇକି ଦେଖିବ। ବିଷୟ ଲେଖକ ପରେ ଜ୍ଞାନ ବିଜ୍ଞାନ ସମ୍ପନ୍ନ ବ୍ୟକ୍ତି ଯିଏ କି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି ହେଉଛି ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ ଆମେ କରୁ ବା ଓହ୍ଲାଇ ଯାଉ, ତେବେ କେବଳ ଆମେ ସେଇ ମାନେ ନିମ୍ନ ଦେଶରେ କ'ଣ ଦେଖୁ ନା ନରକଙ୍କାଳ ହିଁ ଥିବାର ବିଦ୍ୟମାନ ଅର୍ଥ ରହିଥିବାର ହିଁ ଆମେ ଦେଖୁ, ଅନ୍ୟ କିଛି ଦେଖୁ ନାହିଁ। ତାପରେ 7 ନମ୍ବର କୋଶ୍ଚିନ୍, ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ସବୁ ପ୍ରକାର ବିପ୍ଳବ ମୂଳରେ ନିଗୂଢ଼ କାରଣ ମାନେ ଅତିଶୟ ଗୁପ୍ତ କାରଣ, ରହସ୍ୟମୟ କାରଣ କ'ଣ ରହିଛି? ଆନ୍ସର ହେବ, ପରିବର୍ତ୍ତନଶୀଳ ଜଗତ ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ବଳରେ ମାନବର ପ୍ରକୃତ ଉନ୍ନତି ସାଧିତ ହେଉଛି। ପରିବର୍ତ୍ତନଶୀଳ ଜଗତ ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ, ଯେଉଁ ସତ୍ୟଟାର ଆଦୌ ମାନେ ପୂର୍ବରୁ ପରିବର୍ତ୍ତନ ହେଇନଥିଲା, ବୈଦିକ କାଳରୁ ପ୍ରଚଳିତ ପ୍ରମାଣିତ ହେଇ ଆସୁଛି ସତ୍ୟ, ସେ ସତ୍ୟ ହେଉଛି ଅପରିବର୍ତ୍ତନୀୟ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସତ୍ୟ ରହିଛି। ହୁଏତ ଆମ୍ଭମାନଙ୍କର ଦୃଷ୍ଟିଗୋଚରକୁ ନ ଆସିପାରେ, ଆମେ ଜାଣିପାରିନଥାଉ ଆମର ଅଜ୍ଞାନତା ହେତୁରୁ। ସେଇ ସତ୍ୟ ବଳରେ ମାନବର ପ୍ରକୃତ ଉନ୍ନତି ସାଧିତ ହେଉଛି। କେବଳ ସତ୍ୟ ରହିଛି ବୋଲି ମାନବର ଉନ୍ନତି ହେଉଛି। କିନ୍ତୁ ସତ୍ୟ ସାଙ୍ଗେ ଯାହାର ବିରୋଧ, ତାର ବିନାଶ ଅନିବାର୍ଯ୍ୟ।
ମାନବ ସମାଜ ମଧ୍ୟରେ ଏହି ଯେଉଁ ବ୍ୟାପାର ଚିରକାଳ ଲାଗି ରହିଛି। ତେବେ ବର୍ତ୍ତମାନ ସମାଜରେ ଏଇ ଯେଉଁ ମାନବ ସମାଜ, ବର୍ତ୍ତମାନ ମାନବ ସମାଜ କ'ଣ କରୁଛି ନା ସତ୍ୟକୁ ଅବହେଳା କରୁଛି, ସତ୍ୟକୁ ମାନୁନାହିଁ। ସେ କେବଳ ତାର ମନମୁଖୀ ଶାସନ କରୁଛି ବା ମନମୁଖୀ ଚଳପ୍ରଚଳ କରୁଛି, କାର୍ଯ୍ୟ କରୁଛି। ତେଣୁ ସକଳ ପ୍ରକାର ବିପ୍ଳବ ଦେଖାଦେଉଛି। ତେବେ ଏଇସବୁ ଯେଉଁ ବିପ୍ଳବ ଅର୍ଥାତ୍ ଆନ୍ଦୋଳନ ବା ସଂଘର୍ଷ, ତା ମୂଳରେ ନିଗୂଢ଼ କାରଣ ନିଶ୍ଚିତ ରହିଛି। ତେବେ ସକଳ ବିପ୍ଳବ ମୂଳରେ ଏହି ନିଗୂଢ଼ କାରଣ ରହିଛି। କ'ଣ ନା ସତ୍ୟ ସଙ୍ଗେ ବିରୋଧ କରିବା ଆଦୌ ଉଚିତ ନୁହଁ। ତାପରେ 8 ନମ୍ବର କୋଶ୍ଚିନ୍, କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ କିପରି ପ୍ରତିଭାତ ହୁଏ? କ୍ଷୁଦ୍ର ଅଗ୍ନିକଣା ତୁମକୁ ମୁଁ ବୁଝେଇଥିଲା ବେଳେ ମାନେ କହୁଛି, କ୍ଷୁଦ୍ର ଅଗ୍ନିକଣା 2 ନମ୍ବର 2 ମାର୍କିଆ କୋଶ୍ଚିନ୍ରେ ବୁଝେଇଥିଲି। କ୍ଷୁଦ୍ର ଅଗ୍ନିକଣା କହିଲେ କେଉଁଟା ନା ହୃଦୟ ଭିତରେ ଥିବା ମାନେ ଚିନ୍ତାଧାରା, ସୂକ୍ଷ୍ମ ଚିନ୍ତାଧାରା ରୂପରେ ରହିଥିବ ଯେଉଁ ଭାବଟା, ସେଇଟା ହେଉଛି ଅଗ୍ନିକଣା। ସେ ଅଗ୍ନିକଣାଟା ପାରିପାର୍ଶ୍ୱିକ ପରିସ୍ଥିତି ପାଇଲେ ସେ ହୃଦୟର ଭାବଟା ବାହାରକୁ କାର୍ଯ୍ୟକାରୀ କରିହୁଏ। ଯଦି ସତ୍ ଭାବନା ହେଇଥାଏ, ତେବେ ସତ୍କାର୍ଯ୍ୟ କରିକିରି ଆତ୍ମ ମାନେ ବ୍ୟକ୍ତି ପ୍ରଶଂସିତ ହୁଏ ବା ବ୍ୟକ୍ତି ସମାଜରେ ପ୍ରତିଷ୍ଠା ଲାଭ କରେ। ଯଦି ଅସଦ୍ ଭାବ ହେଇଥାଏ, ତାଦ୍ୱାରା ମାନେ ସବୁଆଡ଼ୁ ପୁରା ଏକଦମ ଚତୁର୍ଦିଗରେ ନିଆଁ ଲଗେଇଦେଲା ଭଳି କାର୍ଯ୍ୟ କରେ ବା ଦୁର୍ଘଟଣା ଘଟାଏ, ଯାହାଦ୍ୱାରା ସେ ନିନ୍ଦନୀୟ ହୁଏ। ତେବେ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ କିପରି ପ୍ରତିଭାତ, ପ୍ରତିଭାତ ଅର୍ଥ ଜଣାଯିବା। ଏଥିର ଆନ୍ସରରେ ବିଷୟ ଓ ଲେଖକ ଲେଖି ସାରିଲା ପରେ ତମେ ଜାଣିବ କ'ଣ ନା କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା, କ୍ଷୁଦ୍ର ଅଗ୍ନିକଣା ଭଳି ଗୋଟିଏ ବ୍ୟକ୍ତିର ଅନ୍ତରର ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକୁଣ୍ଡ ଉପସ୍ଥିତ କରେ। ଯଦି ତାର ଦୁର୍ଭାବନା ମନ ଭିତରେ କ୍ଷୁଦ୍ରକଣା ଭଳିଆ ରହିଥାଏ ହୃଦୟରେ, ସିଏ ନିଶ୍ଚିନ୍ତ ଅଗ୍ନିକୁଣ୍ଡ ଭଳି ଉପସ୍ଥିତ କରେ ଏବଂ ଏହା ଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅସତ୍ୟ ଦେଖାଯାଏ ସମାଜରେ, ଅନ୍ୟାୟ ମଧ୍ୟ ବଢ଼ି ଚାଲେ ଏବଂ ସମାନତା ମଧ୍ୟ କମିଯାଏ। ଅସାମ୍ୟ ସମାନତା ପରସ୍ପର ଭିତରେ ରହେ ନାହିଁ ଏବଂ ଅପବିତ୍ରତା, ପବିତ୍ରତା ଆସିନଥାଏ ବ୍ୟକ୍ତିମାନଙ୍କ ମଧ୍ୟରେ। ଶୁଷ୍କ ତୃଣରାଶି ଭଳି ଭସ୍ମୀଭୂତ ହୁଏ। ତେବେ ଏଠି ବ୍ୟକ୍ତିବିଶେଷ କ'ଣ ହେଇଯାଆନ୍ତି ନା ଶୁଷ୍କ ଶୁଖିଲା ଘାସ ଭଳି ଯେତେବେଳେ ଅଗ୍ନି ସଂଯୋଗଟା ହେଇଗଲା, ଯେଉଁମାନେ ଥିଲେ ମାନେ ଉତ୍ତ୍ୟକ୍ତ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି, ଶୁଷ୍କ ତୃଣ ରାଶି ଭଳି ସେମାନେ ଉତ୍ତ୍ୟକ୍ତ ହେଇ ନିଜ ଶରୀରକୁ ନଷ୍ଟ କରିଦିଅନ୍ତି, ଭସ୍ମୀଭୂତ ହୁଏ। କେବଳ ବିଶୁଦ୍ଧ ସତ୍ୟଟି ସାରବସ୍ତୁ, ସାରା ବସ୍ତୁ ପୂର୍ବ ଅପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ ବା ଜଣାଯାଇଥାଏ। ତେବେ କ୍ଷୁଦ୍ର ଅଗ୍ନିକଣାଟା ଯଦି ସଦ୍ବସ୍ତୁ ହେଲା, ତାହେଲେ ସତ୍ୟଟାକୁ ପ୍ରକାଶ କରିବ, ସମାଜ ଶାନ୍ତି ପ୍ରତିଷ୍ଠା ହେବ ସମାଜରେ। କିନ୍ତୁ ଯଦି ଅସଦ୍ଭାବନା ହେଲା, ଅସତ୍ୟ, ଅନ୍ୟାୟ, ଅସାମ୍ୟ ବଢ଼ି ବଢ଼ି ମାନେ ଶୁଖିଲା ଘାସ ଭଳି ନିଜକୁ ଜାଳି ଦେଇଥାଏ ବ୍ୟକ୍ତି, ଯାହାଫଳରେ କେବଳ ସତ୍ୟଟା ହିଁ ଅତ୍ୟଧିକ ଉଜ୍ଜ୍ୱଳ ହୁଏ। ଅନ୍ୟ ପକ୍ଷ, ଅପର ପକ୍ଷକୁ ଦେଖିଲେ ସତ୍ୟଟା ରହିଛି, ଗୋଟିଏ ପକ୍ଷ ହେଲା ଅସତ୍ୟର ଭାବନା ଯେତେବେଳେ ବିସ୍ତାରିତ ହେଉଛି, ସତ୍ୟଟା ସେଠି ଲୁଚିକିରି ରହୁଛି। ତେଣୁ ସତ୍ୟଟା ହିଁ, ଲୁଚି ରହିଥିବା ସତ୍ୟ ହିଁ ଉଜ୍ଜ୍ୱଳତର ହୋଇଥାଏ। ତାପରେ 9 ନମ୍ବର କୋଶ୍ଚିନ୍, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଉପସ୍ଥାପନା କରାଯାଇଛି? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଉପସ୍ଥାପନା ହେଇଛି? ବିଷୟ ଲେଖକ ପରେ ପ୍ରାଚୀନ କାଳର ଇତିହାସକୁ କୌଣସି ଜାତି ଲେଖିବାକୁ ଶିକ୍ଷା କରିନାହାନ୍ତି। ଆମର ଇତିହାସ ପାଠ ପରେ ଇତିହାସ ଲେଖା ବିଷୟ ଆସୁଛି। ଇତିହାସକୁ ଲେଖିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ତେଣୁ ପ୍ରାଚୀନ କାଳର ଯେଉଁ ଇତିହାସ ଆମର ଲେଖାଯାଇଛି, କୌଣସି ଜାତି ଲେଖିବାକୁ ଶିକ୍ଷା ସିଏ କରିନାହାନ୍ତି। ଏ ପ୍ରକାର ଅପବାଦରୁ ଜାତିର ପୂର୍ବପୁରୁଷମାନେ ମୁକ୍ତି ପାଇପାରିବେ ନାହିଁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କେବଳ କେତେକ କ୍ଷମତାଶାଳୀ ବୀର ପୁରୁଷଙ୍କ କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ କିଛି ନାହିଁ। ତାର ଅର୍ଥ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କେତେକ କ୍ଷମତାଶାଳୀ ବୀର ପୁରୁଷମାନଙ୍କର କଳ୍ପନାକୁ ନେଇକିରି ବିବରଣୀ ତିଆରି ହେଇଛି ସିନା, ଅଲଗା କିଛି ଅନ୍ୟ କୌଣସି ତା ବିନା ଆଉ କିଛି ନାହିଁ। ତେଣୁ ପ୍ରଶ୍ନଟି ଥିଲା, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସରେ କ'ଣ ଉପସ୍ଥାପନା କରାଯାଇଛି? ନା କେବଳ କ୍ଷମତାଶାଳୀ ବୀରପୁରୁଷଙ୍କ କଳ୍ପନାକୁ ଆଧାର କରି କେତେ ଗୁଡ଼ିଏ ବିବରଣୀ, ମାନେ ତଥ୍ୟ ତାକୁ ମାନେ ବର୍ଣ୍ଣନା କରାଯାଇଛି, ୟା ବ୍ୟତୀତ ଅନ୍ୟ କିଛି ନାହିଁ। 10 ନମ୍ବର କୋଶ୍ଚିନ୍, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ କେଉଁଠାରୁ ସତ୍ୟ ସଂଗ୍ରହ କରି ଆମ ନିକଟରେ ଉପସ୍ଥାପିତ କରିଅଛନ୍ତି? ଯେଉଁଟା ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତିମାନେ, ସେମାନେ କେଉଁଠାରୁ ସତ୍ୟ ସଂଗ୍ରହ କରିଛନ୍ତି? ଆମେ ଆନ୍ସରରେ ଦେଖିବା। ବିଷୟ ଓ ଲେଖକ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ନିଜର ମନୀଷା ବଳରେ, ଅର୍ଥାତ୍ ନିଜର ସୂକ୍ଷ୍ମ ଦୃଷ୍ଟି ବଳରେ, ଜ୍ଞାନ ବଳରେ, ନିଜର ପ୍ରତିଭା ବଳରେ ଏହିପରି ସାହିତ୍ୟରେ ବିଭିନ୍ନ ବିଭାଗରୁ, ମନେ ରଖିଥା କେଉଁଥିରୁ ନା ବିଭିନ୍ନ ବିଭାଗରୁ, ପ୍ରାଚୀନ କୀର୍ତ୍ତି, ଖୋଳା ଯାଇଥିବା ମୂର୍ତ୍ତି, ଖୋଦିତ ଅର୍ଥ ଖୋଳା ହେଇଥିବା, ଖୋଳା ଯାଇଥିବା ମୂର୍ତ୍ତି ଓ ଫଳକ ଆଦିରୁ, ତିନି ପ୍ରକାର ହେଲା। ବିଭିନ୍ନ ବିଭାଗ ଏକ, ପ୍ରାଚୀନ କୀର୍ତ୍ତି ଦୁଇ, ଖୋଳା ପ୍ରାଚୀନ କୀର୍ତ୍ତି ହେଉଛି ଯେଉଁ ଖୋଳା ଯାଇଥିବା ମୂର୍ତ୍ତି ଦୁଇ, ଫଳକ ହେଲା ଯେଉଁ ଫଳକ ଆଦିରେ, ମାନେ ତମ୍ବା ଫଳକ ଆଦିରେ, ଦୁଇ ମାର୍କିଆ କୋଶ୍ଚିନ୍ ବୁଝେଇଥିଲି। ଫଳକ ଆଦିରୁ ଇତିହାସ ଐତିହାସିକ ସତ୍ୟକୁ ସଂଗ୍ରହ କରି ମନୀଷୀମାନେ, ସୂକ୍ଷ୍ମଦୃଷ୍ଟି ସମ୍ପନ୍ନମାନେ ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ଆମ ସମ୍ମୁଖରେ ଉପସ୍ଥାପିତ କରିଛନ୍ତି। 11 ନମ୍ବର କୋଶ୍ଚିନ୍, ବର୍ତ୍ତମାନର ଇତିହାସ କିପରି? ବିଷୟ ଲେଖକ ପରେ ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି, କେବଳ ରାଜରାଜୁଡ଼ା ରାଜନୀତି କଥା ନୁହେଁ। ବର୍ତ୍ତମାନ ଇତିହାସ ହେଉଛି କ'ଣ ନା ମାନବ ଜୀବନର ସବୁ ପ୍ରକାର ବ୍ୟାପାର ବିଷୟରେ ଲେଖାଯାଇଛି। ପୂର୍ବରୁ ଥିଲା କେବଳ ରାଜରାଜୁଡ଼ାଙ୍କ କଥା, ଏଠି କେବଳ ସେତିକିରେ ସୀମିତ ନୁହେଁ କି ରାଜନୀତି କଥାରେ ସୀମିତ ନୁହେଁ। ଏଥିରେ ଜାତି ସାଧାରଣର ଆଚାର ରହିଛି, ଆଚରଣ ଯେଉଁଟା ପ୍ରତ୍ୟେକ ଜାତି ସାଧାରଣ ଭାବେ କିଭଳି ଆଚରଣ ଦେଖାଉଛି ସମାଜରେ, ଏବଂ ବ୍ୟବହାର ରହିଛି, ଧର୍ମ ରହିଛି, ଶିକ୍ଷା ରହିଛି, ଶିଳ୍ପ ବିଷୟ ରହିଛି, ସାହିତ୍ୟ ରହିଛି, ବିଜ୍ଞାନ ରହିଛି, ସବୁ ପ୍ରକାରର ପ୍ରୟୋଜନୀୟ ବିଷୟ। ପ୍ରୟୋଜନୀୟ ବିଷୟ କହିଲେ ଆବଶ୍ୟକତା ଅନୁସାରେ ଯେଉଁ ବିଷୟ, ସେଇଟା ହେଉଛି ପ୍ରୟୋଜନୀୟ ବିଷୟର ସମାବେଶ ଅର୍ଥ ମିଳିତ ହେବାର ଦେଖାଯାଏ। ବର୍ତ୍ତମାନର ଇତିହାସର ସ୍ୱରୂପ ହେଉଛି ଏଇଭଳି। 12 ନମ୍ବର କୋଶ୍ଚିନ୍, ମନୁଷ୍ୟ କେତେବେଳେ ଓ କାହିଁକି ସ୍ତମ୍ଭିତ ଓ ମୋହିତ ହୋଇଯାଏ? ବିଷୟ ଏବଂ ଲେଖକ। 2 ମାର୍କିଆ କୋଶ୍ଚିନ୍, ଏଇ ଆନ୍ସରଟା ମଧ୍ୟ ଯାଇଥିଲା ଅଳ୍ପ ଆକାରରେ। ଏଇଠି ଦେଖ, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ରହିଥିବା ଏକ ସାଧାରଣ ଭୂମି କୌଣସି ପ୍ରକାର ଭେଦ ବୈଷମ୍ୟ। 12 ନମ୍ବର କୋଶ୍ଚିନ୍ର, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ରହିଥିବା ଗୋଟିଏ ସାଧାରଣ ଭୂମି, ସେ ଭୂମିରେ କୌଣସି ପ୍ରକାରର ଭେଦ ବା ବୈଷମ୍ୟ ଦେଖାଯାଏ ନାହିଁ। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇପାରିଲେ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ। ସେଇ ଯେଉଁ ଭୂମି ଉପରେ ଛିଡ଼ା ହେଲେ ଆମେ ଆମ ଭିତରେ ଥିବା ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହେଇପାରୁ ଏବଂ ସବୁଠାରେ ମଙ୍ଗଳମୟ ବିଧାତାଙ୍କର ପ୍ରତ୍ୟକ୍ଷ ଭାବରେ ହାତ ରହିଛି, ଯେଉଁଟା ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ପୂର୍ବରୁ ବୁଝା ହେଇଗଲା। ଏ ପ୍ରତ୍ୟକ୍ଷ ହସ୍ତକୁ ମଧ୍ୟ ସିଏ ଦର୍ଶନ କରି କ'ଣ ହୁଏ? ବ୍ୟକ୍ତି ସ୍ତମ୍ଭିତ ଓ ମୋହିତ ହୋଇଯାଏ। ତାପରେ 13 ନମ୍ବର, ଇତିହାସ ପାଠ ଦ୍ୱାରା ନିଜ ଜୀବନର କେଉଁ ବ୍ୟାପାର ପ୍ରତିଭାତ ହୁଏ? ଇତିହାସକୁ ପଢ଼ିଲେ ଜୀବନର କେଉଁ କଥା ନିହାତି ଜଣାପଡ଼େ? ବିଷୟ ଲେଖକ ପରେ ଇତିହାସ ପଢ଼ିବା ଦ୍ୱାରା ଆମେ ଅତୀତର ସୁଖ ଦୁଃଖ, ହର୍ଷ ବିଷାଦ, ଭୟ ବିଭୀଷିକା, ସାହସ ଓ ବିକ୍ରମ, ଜୀବନ ଓ ମୃତ୍ୟୁ ଆମ ନିକଟରେ ଏସବୁଯାକ ଜୀବନ୍ତ ମୂର୍ତ୍ତି ପରି, ମୂର୍ତ୍ତି ପରିଗ୍ରହ, ପରିଗ୍ରହ ମାନେ କଳ୍ପନା କରି ଜୀବନ୍ତ ମୂର୍ତ୍ତି ପରି ଦଣ୍ଡାୟମାନ ହୁଏ। ଏସବୁ ଘଟଣା ଗୁଡ଼ିକ ଆମ ପାଖରେ ଜୀବନ୍ତ ପ୍ରାୟ ଲାଗେ ଏବଂ ନିଜ ଜୀବନର ବ୍ୟାପାର ତୁଲ୍ୟ ଜଣାଯାଏ। 14 ନମ୍ବର କୋଶ୍ଚିନ୍, ଇତିହାସ ପାଠ ଦ୍ୱାରା ପ୍ରାଣ କିପରି ପୁଲକିତ ହୁଏ? ପ୍ରାଣ କିପରି ପୁଲକିତ ହୁଏ? ଏଇଟା ବିଷୟ ଲେଖକ ପରେ ଇତିହାସ ପାଠ ଦ୍ୱାରା ମନୁଷ୍ୟର ସକଳ ଅବିଶ୍ୱାସ ଯେତେବେଳେ ତିରୋହିତ ହୋଇ ଦୃଷ୍ଟି ଉଜ୍ଜ୍ୱଳ ହୁଏ, ସବୁଠାରେ ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପୂର୍ବରୁ ଏଇଭଳି ଯାଇଛି। ତେବେ ଇତିହାସ ପାଠର ଆବଶ୍ୟକତା, ପ୍ରାଣ ଆଶା ଓ ବିଶ୍ୱାସରେ ପୁଲକିତ ହୁଏ। ତେଣୁ ଇତିହାସକୁ ଉପଯୁକ୍ତ ଭାବରେ ପାଠ କରିବା ନିହାତି ଦରକାର। ତାଦ୍ୱାରା ଇତିହାସ ଆମର ଶିକ୍ଷକ ପଦବାଚ୍ୟ ହେବ। ଲାଷ୍ଟ 15 ନମ୍ବର କୋଶ୍ଚିନ୍, ଅପରିଣାମଦର୍ଶୀ ମାନବର ସମାଜରେ କେଉଁ ପ୍ରକାର ସ୍ଥିତି? ଅପରିଣାମଦର୍ଶୀ ମାନବ ସମାଜରେ ସ୍ଥିତି କ'ଣ ନା ଏଭଳି ସ୍ଥିତି ଥାଏ। ଅପରିଣାମଦର୍ଶୀ ଅର୍ଥ କ'ଣ? ଯିଏ ମାନେ ହୁଙ୍କା ପିଟା ନୀତିରେ କାର୍ଯ୍ୟ କରନ୍ତି, ପରିଣତି ବା ଶେଷ ପର୍ଯ୍ୟାୟ ତାଙ୍କର କ'ଣ ହେବ, ଫଳାଫଳ କ'ଣ ହେବ ଜାଣିପାରିନଥାନ୍ତି, ସେମାନେ ହେଲେ ଅପରିଣାମଦର୍ଶୀ, ପରିଣାମକୁ ଯିଏ ଦର୍ଶନ କରି ନପାରେ। ତେବେ ଯେହେତୁ ଧର୍ମର ଜୟ ଅଧର୍ମର ପରାଜୟ ବୋଲି ଇତିହାସ କ'ଣ କରିଛି? ଆମକୁ ବଜ୍ର ଗମ୍ଭୀର ସ୍ୱରରେ ପ୍ରୟାସ କରୁଛି ଯେ ମାନେ ପ୍ରମାଣ କରିଦେଉଛି। ସେହେତୁ ଶେଷ ଫଳାଫଳକୁ ଦର୍ଶନ କରିନଥିବା ମନୁଷ୍ୟ ଅନେକ ସମୟରେ ପୃଥିବୀରେ ବିପରୀତ ଭାବକୁ ଦର୍ଶନ କରି ଅବିଶ୍ୱାସୀ ହୁଏ, ଅର୍ଥାତ୍ ସମାଜରେ ତାକୁ କେହି ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ଅପରିଣାମଦର୍ଶୀ ତାକୁ ସମାଜରେ କେହି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ପରିଣାମଦର୍ଶୀ ସେମାନେ ହେଲେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଏବଂ ସେମାନେ ସମାଜର ବିଭିନ୍ନ ପ୍ରକାର ଉନ୍ନତି ସାଧନ କରନ୍ତି। ତେଣୁ ଅପରିଣାମଦର୍ଶୀ ହେଲେ ବ୍ୟକ୍ତି ସମାଜରେ ବିଶ୍ୱାସର ପାତ୍ର ହୋଇପାରିନଥାଏ। ତେବେ ଏଇ 15ଟା କୋଶ୍ଚିନ୍ ଭିତରୁ ନିଶ୍ଚିତ ଯେମିତି ହେଲେ ଯୋଡ଼େ କୋଶ୍ଚିନ୍ ଆସିବ, ଆଉ ଯୋଡ଼େ ତିନିଟା କୋଶ୍ଚିନ୍ ନିହାତି ଆସିଯିବ। ୟା ପରେ ଆମକୁ ମାନେ ୟା ପର ଭିଡ଼ିଓରେ ଛଡ଼ା ହେବ ପିଙ୍ଗଳାର ଅଭିସାର, ଯେଉଁଟାକି ମାନେ ଯେଉଁ ବିଦେହ ନଗରୀର ଜଣେ ମାନେ ନାରୀ, ସିଏ କେମିତି କ'ଣ ବାର ବିଳାସିନୀ ସାଜିଥିଲା, ମାନେ ତା ଜୀବନ କାଳରେ ଭାଗବତରୁ ଆସିଥିବା ଯେଉଁ ମାନେ ନବମ ସ୍କନ୍ଧରୁ ଆସିଥିବା ପିଙ୍ଗଳା ବିଷୟକ ଉପାଖ୍ୟାନଟି, ଯାହାକୁ ଅବଧୂତ ଗୁରୁ ରୂପେ ସ୍ୱୀକାର କରିଥିଲେ, ସେ ବିଷୟ କୋଶ୍ଚିନ୍ ଆନ୍ସର୍ 2 ମାର୍କ ୟା ପର ଭିଡ଼ିଓରେ ଦିଆଯିବ। ତେଣୁ ଆଜି ପାଇଁ ଏ ଭିଡ଼ିଓଟି ଏତିକି ରଖୁଛି। ତୁମେମାନେ ଏହାକୁ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟ ଧରି ଶୁଣି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ। କମେଣ୍ଟ ତୁମେ ଯେମିତି ହେଲେ ଦେବ। ଆଜି ପାଇଁ ଭିଡ଼ିଓଟି ଏତିକି।